आज क्या ऑर्डर बहुत कम है क्या?
ଅର୍ଡର ଅଛି କିନ୍ତୁ।
ଆରେ ଓଡ଼ିଆ ତ, ଏ ଭାଇ ବି ଆମର ଓଡ଼ିଆ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ବି ବହୁତ ଭଲରେ ରୁହନ୍ତୁ। ସ୍ୱାଗତ କରୁଛି ମୋର 20,000 ଆର୍ନିଂ ଚ୍ୟାଲେଞ୍ଜର ତୃତୀୟ ଏପିସୋଡ଼କୁ। ଆଉ ଚାଲନ୍ତୁ ଦେଖିବା ଆମେ ତୃତୀୟ ଦିନରେ କେତେ ଟଙ୍କା ଇନକମ୍ କଲେ। ଆଉ ଲାଷ୍ଟକୁ ପୁରା ମାନେ ପୁରା ଭିଡ଼ିଓରେ ଲାଗିକି ରୁହନ୍ତୁ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଅର୍ଡ଼ର ବି ଆମର ଆସାଇନ୍ ହେଇଗଲାଣି, ଆମେ ଅଲରେଡ଼ି ଅନଲାଇନ୍ ହେଇସାରିଲେଣି, ଅର୍ଡ଼ର ବି ଆସିସାରିଲାଣି। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ। ଗାଇଜ୍, ଆମେ ପ୍ରଥମ ଅର୍ଡ଼ର ପାଇଁ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା, ଅର୍ଡ଼ରଟି ପିକଅପ୍ କରିନେବା। ଗାଇଜ୍, ଆମେ ପ୍ରଥମ ଅର୍ଡ଼ର ପିକଅପ୍ କରିନେଇଛନ୍ତି। ଏ ଦେଖନ୍ତୁ ଆମର ପ୍ରଥମ ଅର୍ଡ଼ର। ଆଉ କଷ୍ଟମର ଲୋକେସନ୍ ଯିବା, ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ, ପିକଅପ୍ ମାରିନେବା। ଚାଲନ୍ତୁ ଗାଇଜ୍, ଆମେ ଆସି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ହ୍ୟାଲୋ ଗାଇଜ୍, ଆମର ପ୍ରଥମ ଅର୍ଡ଼ର ଡେଲିଭରି ସରିଯାଇଛି। ଚାଲନ୍ତୁ, ଏଇଟା ଡେଲିଭରି ଆମେ କରିସାରିଲେଣି। ଏବେ ସେକେଣ୍ଡ ଅର୍ଡ଼ର ଆମର ବାଜିଛି, ଦେଖିଦିଅ କେତେ ଟଙ୍କାର। 47 ଟଙ୍କାର ଗୋଟେ ଅର୍ଡ଼ର ଆସିଯାଇଛି। ଅର୍ଡ଼ରଟା ଆକ୍ସେପ୍ଟ କରିନେବା। ଚାଲନ୍ତୁ ଯିବା। ଗାଇଜ୍, ଆମେ ସେକେଣ୍ଡ ଅର୍ଡ଼ର ବି ଡେଲିଭରି କରିସାରିଛନ୍ତି। ଏବେ ଯିବା, ତୃତୀୟ ଅର୍ଡ଼ର ବି ଆସିଯାଇଛି, ତୃତୀୟ ଅର୍ଡ଼ର ଡେଲିଭରି କରିବା। ଚାଲନ୍ତୁ ଗାଇଜ୍, ଆମେ ତୃତୀୟ ଅର୍ଡ଼ର ବି ଆସିକି ପହଞ୍ଚି ଯାଇଛନ୍ତି କଷ୍ଟମର ଲୋକେସନରେ। ଆଉ କଷ୍ଟମର ଲୋକେସନ୍ ହେଉଛି ଏଇଟା ଅଛି ଶ୍ରୀ ରଙ୍ଗା ନିଲୟମ। ଚାଲନ୍ତୁ ଯିବା, ଡେଲିଭରି କରିବା। ଗାଇଜ୍, ଆମର ଥାର୍ଡ଼ ଅର୍ଡ଼ର, ତୃତୀୟ ଅର୍ଡ଼ରଟା ଏତିକି ଟଙ୍କା। ଆପଣ ଭାବୁଥିବେ କାହିଁକି ଧଇସ ହେଇଛି। ଦେଖନ୍ତୁ, ଆମେ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଚଢ଼ିକି ଆସିଲୁ ଆଉ ଏ ବିଲ୍ଡିଂରେ ଲିଫ୍ଟ ନଥିଲା। କ'ଣ କରିବା, ଫୋନ୍ ନେଇକି ଯାଉଛୁ ଏବେ। ଆଉ ଗୋଟେ ଅର୍ଡ଼ର ଆମର ଆସିଗଲା, 4 ନମ୍ବର ଅର୍ଡ଼ର ବାଜିଗଲା ଆମର। 45 ଟଙ୍କାର ଅର୍ଡ଼ର ଆସିଯାଇଛି। ମୁଁ ଯିବା, ଆକ୍ସେପ୍ଟ କରିନେବା। ଗାଇଜ୍, ଆମେ 4 ନମ୍ବର ଅର୍ଡ଼ର ବି ପିକଅପ୍ କରିନେଇଛନ୍ତି। କଷ୍ଟମର ଲୋକେସନ୍ ଏଇଠୁ ଆଉ 1.9 କିଲୋମିଟର ଅଛି। ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ। ଗାଇଜ୍, ଆମର 4 ନମ୍ବର ଅର୍ଡ଼ର ଡେଲିଭରି ସରିଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ର। ନେକ୍ସଟ ଅର୍ଡ଼ର ପୁଣି ଜୋମାଟୋ ଆମକୁ ଦେଇଦେଇଛି। 47 ଟଙ୍କାର ଅର୍ଡ଼ର ଅଛି। ଚାଲନ୍ତୁ ଯିବା। କେକ୍ର ଅର୍ଡ଼ର ଆସିଲେ ଏମିତି ଇଣ୍ଟରଫେସ୍ ଆସେ। ଚାଲନ୍ତୁ ଯିବା, FB କେକ୍ସରେ ପଡ଼ିଛି। ଗାଇଜ୍, ଆମେ 5 ନମ୍ବର ଅର୍ଡ଼ର ବି ଆସିକି ପହଞ୍ଚି ଯାଇଛନ୍ତି। ତ 5 ନମ୍ବର ଅର୍ଡ଼ର ବି ଆମର ଏଇ ରେଷ୍ଟୁରାଣ୍ଟରେ ପଡ଼ିଛି, ଦେଖିଦିଅନ୍ତୁ। କେକ୍ ଆଇଟମ୍ ପଡ଼ିଛି, FB cakes. କେକ୍ର ନାଁ ହେଲା FB cakes. ତ ଏଇଟା କେକ୍ ଆଇଟମ୍ ଅଛି, ଆମକୁ କେକ୍ ବି କେୟାରଫୁଲି ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ସବୁ ବର୍ତ୍ତମାନ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା, ଆଉ ଭାଇଙ୍କ ସହିତ ଟିକେ କଥା ବି ହେଇଯିବା କିଛି। और सर, खाना वाना हो गया पूरा? क्या खाना खाया आज?
सादा आइटम है।
हाँ। और अभी कितना बजे तक ड्यूटी है आपका?
8 बजे, रात 8 बजे।
ତ ଭାଇନାଙ୍କର ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି। आज क्या ऑर्डर बहुत कम है क्या?
ଅର୍ଡର ଅଛି କିନ୍ତୁ।
ଆରେ ଓଡ଼ିଆ ତ, ଏ ଭାଇ ବି ଆମର ଓଡ଼ିଆ ତ, ଆହୁରି ତ ଭଲ ହେଲା।
अरे, कहना क्या चाहते हो?
ଚାଲନ୍ତୁ।
ଟାଇମ୍ ଅଛି। ବର୍ତ୍ତମାନ ଗୋଟେ ଅର୍ଡର ଯାଇଛି, ତାପରେ ଆହୁରି 3ଟା ପରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଡର ଅଛି।
ଏ ଭାଇନା, ଘର କୋଉଠି ଆପଣଙ୍କର?
ଯାଜପୁର।
ଯାଜପୁର ରୋଡ଼ ନା ଟାଉନ୍?
ଟାଉନ୍।
ଏ ଭାଇ ବି ଓଡ଼ିଆ?
ନା।
ଆଉ?
ତାଙ୍କ ଘର ଏଇଠି।
ଏଇଠି।
ତମର କୋଉଠି?
ଭଦ୍ରକ।
ଭଦ୍ରକ।
ତ ଆମ ମାନେ ଯାହା ହଉ, ଆମ ଘର ପାଖ ଲୋକ ମିଶିକି ଖୁସି ଲାଗିଲା। ଆଉ ଭାଇ, ଟିକେ ହାଇ କରିଦିଅନ୍ତୁ। ଗାଇସ୍, ଯେଉଁ କେକ୍ ଆଇଟମ୍ ଥିଲା, ଆମର କେକ୍ ଆଇଟମ୍ ଆମେ ପିକଅପ୍ କରିନେଇଛନ୍ତି। ତ ଏଇଟା ବହୁତ ବଡ଼ କେକ୍ ଅଛି, 1.5 କେଜିର କେକ୍ ଅଛି। ଚାଲନ୍ତୁ ଯିବା, ବହୁତ କେୟାରଫୁଲି ନେବାକୁ ପଡ଼ିବ। ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ। ଗାଇଜ୍, ଆମେ କେକ୍ ଅର୍ଡ଼ର ବି 5 ନମ୍ବର ଅର୍ଡ଼ରଟା ଡେଲିଭରି କରିସାରିଛନ୍ତି। ଚାଲନ୍ତୁ ଡେଲିଭରି କରିନେବା।
40 ଟଙ୍କା ଦେଇଥିଲା ଜୋମାଟୋ। ଏବେ ଆମକୁ ସେ ଆମର ସେଲ୍ଫି ମାଗିଛି, ଚାଲନ୍ତୁ ସେଲ୍ଫି ଦେଇଦେବା। 6 ନମ୍ବର ଅର୍ଡ଼ର ଆମର ଆଶା ନେଇଯାଇଛି। ଚାଲନ୍ତୁ ଯିବା, ପିକଅପ୍ କରିବା। ଗାଇଜ, ଆମେ 6 ନମ୍ବର ଅର୍ଡ଼ର ପାଇଁ ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଅର୍ଡ଼ର ବି ରେଡ଼ି ଅଛି। ଚାଲନ୍ତୁ ଯିବା, ଅର୍ଡ଼ରଟି ପିକଅପ୍ ମାରିନେବା। ଗାଇଜ, ଆମେ 6 ନମ୍ବର ଅର୍ଡ଼ର ପିକଅପ୍ କରି ନେଇଛନ୍ତି। ତ ଆଇଟମ୍ ଅଛି mutton curry with boiled egg। ବାବା, ମଟନ୍ର ବାସ୍ନା ଯେଉଁଭଳିଆ ଆସିଲାଣି, ଲାଳ ଗଳିଲାଣି। ଛାଡ଼ନ୍ତୁ, ଏଇଟା କଷ୍ଟମର ଅର୍ଡ଼ର କରିଛି, ଆମେ ଲାଳ ଗଳେଇଲେ କ'ଣ ହେବ? ଚାଲନ୍ତୁ। ଗାଇଜ, ଆମେ 6 ନମ୍ବର ଅର୍ଡ଼ର ବି କଷ୍ଟମର ଲୋକେସନରେ ଆସିକି ପହଞ୍ଚି ଯାଇଛନ୍ତି। ଏଇ ଆପାର୍ଟମେଣ୍ଟରେ ଅଛି ଆପଣଙ୍କର ଅର୍ଡ଼ରଟି, ଦେଖିଦିଅନ୍ତୁ। ଶ୍ରୀ ରାଘବେନ୍ଦ୍ର ଇଷ୍ଟେଟ୍ସରେ ଅଛି, ବ୍ଲକ୍ ଏ ଆଉ 402 ଫ୍ଲାଟ୍ ନମ୍ବର ଅଛି। ଚାଲନ୍ତୁ ଯିବା, ଡେଲିଭରି କରିବା। ଯାହା ହଉ, ଆଜି 2 ଘଣ୍ଟା ଭିତରେ ଆମେ ଛଅଟା ଅର୍ଡ଼ର ଡେଲିଭରି କରିସାରିଛନ୍ତି। ଚାଲନ୍ତୁ ଯିବା। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆମର ଫାଷ୍ଟ ଅର୍ଡ଼ର ବାଜିଯାଇଛି। ସନ୍ଧ୍ୟାବେଳେ ଆମେ 7ଟା ବେଳେ ଲଗଇନ୍ ହେଇଥିଲେ ଆଉ ପ୍ରଥମ ଅର୍ଡ଼ର ବାଜିଛି ଗୋଟେ ଦୋସା ମାନେ ରେଷ୍ଟୁରାଣ୍ଟରୁ। ଚାଲନ୍ତୁ ଯିବା ଦୋସା ରେଷ୍ଟୁରାଣ୍ଟରୁ, ଯଦି ରେଡ଼ି ଥିବ। ମୋତେ ତ ଲାଗୁଛି ଅର୍ଡ଼ର ରେଡ଼ି ନଥିବ, ତଥାପି ଚାଲନ୍ତୁ ଦେଖିବା। ରେଷ୍ଟୁରାଣ୍ଟକୁ ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ ଅର୍ଡ଼ର ରେଡ଼ି ଅଛି କି ନାହିଁ। ଚାଲନ୍ତୁ ଯିବା। ଗାଇଜ୍, ସନ୍ଧ୍ୟାବେଳର ଫାଷ୍ଟ ଅର୍ଡ଼ର ପାଇଁ ଆମେ ରୁମ୍ରୁ ବାହାରି ଆସିଥିଲୁ, ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ରେଷ୍ଟୁରାଣ୍ଟ ଅର୍ଡ଼ରଟି ବି ରେଡ଼ି ଅଛି। ଆମେ ଯାହା ଭାବିଥିଲୁ ଅର୍ଡ଼ର ରେଡ଼ି ନଥିବ, କିନ୍ତୁ ରେଡ଼ି ଅଛି। ଚାଲନ୍ତୁ ଯିବା, ପିକଅପ୍ କରିନେବା।
ଗାଇଜ୍, ଆମେ ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛନ୍ତି। ଚାଲନ୍ତୁ ଏବେ ନେକ୍ସଟ ଅର୍ଡ଼ର।
ଦେଖନ୍ତୁ ଗାଇଜ୍, ବଢ଼ିଆ ଅର୍ଡ଼ର ଗୋଟେ ସେକେଣ୍ଡ ଅର୍ଡ଼ର ଆମର ବାଜିଛି, 63 ଟଙ୍କା। ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଟ୍ରାଫିକ୍ ଅଛି। ତ ଏଇ ଟ୍ରାଫିକ୍ରେ ମୁଁ ବର୍ତ୍ତମାନ ଆସିଲି ଏଇ ରେଷ୍ଟୁରାଣ୍ଟକୁ। ତ ଏଇଠୁ ଏଇ ଟ୍ରାଫିକ୍ରେ ହିଁ ମୋତେ ଯାଇକି ସେ ଆଗକୁ ଯିବାର ଅଛି 5 କିଲୋମିଟର। ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବାର ଅଛି। ଚାଲନ୍ତୁ ଦେଖିବା।
ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ କେଡ଼ି କୁନି ପାର୍ସଲଟା ଦେଖନ୍ତୁ। ତ ଏଇ ଆଇଟମଟା କ'ଣ ଅଛି ଦେଖିବା ଚାଲନ୍ତୁ। ଏଠି କେତିକି ଛୋଟ ଆଇଟମଟା ଦେଖନ୍ତୁ ଏଇଟା। ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିକି 11ଟା 51 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ୍ ଅର୍ଡ଼ର ଡେଲିଭରି କରିସାରିଲିଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଡକ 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 ଡକ। ଦେଖନ୍ତୁ, 22ଟା ଅର୍ଡ଼ର ଆମେ ଆଜି ଡେଲିଭରି କରିଦେଇଛନ୍ତି, ଠିକ୍ ଅଛି। ଟାଇମ୍ ଦେଖନ୍ତୁ 11ଟା, ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି। ଟାଇମ୍ ଦେଖନ୍ତୁ 11ଟା 52 ହେଇଛି। 22ଟା ଅର୍ଡ଼ର ଆମେ ମାରିଛନ୍ତି, 5ଟା ଗିଗ୍ କମ୍ପ୍ଲିଟ୍ ହେଇଛି। 11ଟାରୁ 12ଟା ଗିଗ୍ଟା କମ୍ପ୍ଲିଟ୍ ହେଲା ପରେ ଏଇଟା ମାନେ କେତେ ଆମର 6ଟା ଗିଗ୍ କମ୍ପ୍ଲିଟ୍ ହେଇଯିବ, ବୁଝିଲେ। ତାପରେ ଆମେ ରାତି 2ଟା ପର୍ଯ୍ୟନ୍ତ ମାରିଲେ 8ଟା ଗିଗ୍ ହେଇଯିବ। ଦେନ୍ ଆମେ ରାତି 4ଟା ପର୍ଯ୍ୟନ୍ତ କାମ କଲେ ଯାଇ ଆମର କେତେଟା 10ଟା ଗିଗ୍ ହେବ, ଯେଉଁଟାକି ଏଇଠି ଆପଣ ଦେଖିପାରୁଥିବେ। 10ଟା ଗିଗ୍ ହେଲେ ଆମର 375 ଟଙ୍କା ଇନସେଣ୍ଟିଭ୍ ଅନଲକ୍ ହେବ, ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 0 ଇନସେଣ୍ଟିଭ୍ ଅନଲକ୍ ଅଛି ଆମର। ତ ଦେଖିବା ଚାଲନ୍ତୁ, ଆଜି ତ ହେଇଯିବ ପ୍ରାୟ ମୋତେ ଲାଗୁଛି, କାହିଁକିନା ଆଜି ଅର୍ଡ଼ର ଆମେ ପୁରା ଧୂଆଁଧାର କରିଦେଇଛନ୍ତି ମାରିକି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ପାଖକୁ କିଛି ଅର୍ଡ଼ର ଦେଖାଇ ପାରିନାହିଁ। ଚାଲନ୍ତୁ ଦେଖିବା 12ଟା ପରେ। ବର୍ତ୍ତମାନ ଆକ୍ଚୁଆଲି ବ୍ରେକ୍ ଟାଇମ୍ ଅଛି, ତ 10 ମିନିଟ୍ ଜୋମାଟୋ ଆମକୁ ବ୍ରେକ୍ ଟାଇମ୍ ଦିଏ। ଦେଖନ୍ତୁ, ଦେଖିପାରୁଥିବେ ବ୍ରେକ୍ ଟାଇମ୍ ଦେଖନ୍ତୁ, ଏଇଠି ଆମର ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ବ୍ରେକ୍ ଟାଇମ୍ଟା, ଠିକ୍ ଅଛି। ଏଇଟା ବ୍ରେକ୍ ଟାଇମ୍ଟା। ତ ବ୍ରେକ୍ ଟାଇମ୍ରେ ଆମେ ଟିକେ ବ୍ରେକ୍ ନେଇଯାଇଛନ୍ତି, ଯିବା ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ରେଡ଼ି ହେବା ଆଉ କ'ଣ 12ଟା ଅର୍ଡ଼ର ମାରିବା ପାଇଁ। ଆଉ ଚାଲ।
ଗାଇଜ୍, ଆମେ ଫାଷ୍ଟ ଅର୍ଡ଼ର ପିକଅପ୍ କରିନେଇଛନ୍ତି। ଚାଲନ୍ତୁ, ଆଉ ତ ଦେଖାଇ ହେବନି। ମୁଁ ଏବେ ଫାଷ୍ଟ ଅର୍ଡ଼ର ଆପଣଙ୍କୁ ଶୋ କରିଦେଲି, ଦେଖାଇ ଦେଇଛି। ୟାପରେ ଲାଷ୍ଟ ଅର୍ଡ଼ର ଆପଣଙ୍କୁ ଦେଖେଇବି, କାହିଁକିନା ଆମକୁ ଅର୍ଡ଼ର ବି ମାରିବାର ଅଛି। ଆଉ ଆମର 12 ତାରିଖ ଆମର ଯେଉଁ ଚ୍ୟାଲେଞ୍ଜ ନିଆହେଇଛି, 12 ଦିନରେ 20,000 ଟଙ୍କା, ତ ସେ ଚ୍ୟାଲେଞ୍ଜ ବି ପୁରା କରିବାର ଅଛି। ଲାଷ୍ଟ ଅର୍ଡ଼ରକୁ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି, ଚାଲନ୍ତୁ।
ଏତେ ସମୟର ପରିଶ୍ରମ ପରେ ଆମର ଏଇଟା ହେଲା 28 ନମ୍ବର ଅର୍ଡ଼ର, ତ ଆକ୍ସେପ୍ଟ କରିନେବା। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ତ ଗାଇଜ୍, ଆମେ ଲାଷ୍ଟ ଅର୍ଡ଼ର ଆସିକି ପହଞ୍ଚି ଯାଇଛନ୍ତି ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଯିବା, ରେଷ୍ଟୁରାଣ୍ଟ ନେବା। ଅର୍ଡ଼ର ବି ରେଡ଼ି ଅଛି। ଭैया, 8562। ଇଏ ଭାଇ ଆମର ପୁରା ରେଡ଼ି, ଅର୍ଡ଼ର ରେଡ଼ି କରୁଛନ୍ତି ଦେବା ପାଇଁ। ଆଇସ୍କ୍ରିମ୍ ଅର୍ଡ଼ର ଅଛି। ବାବା, ଦେଖନ୍ତୁ, ପାଞ୍ଚଟା ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ପାଞ୍ଚଟା ଆଇସ୍କ୍ରିମ୍, ଦୁଇଟା କର୍ନେଟୋ ଡବଲ୍ ଚକୋଲେଟ୍, ଏଟା ଗୋଟେ, ଆଉ ଗୋଟେ, ପାଞ୍ଚଟା ଆଇସ୍କ୍ରିମ୍ ଅଛି। ଚାଲ ଯିବା, ପିକଅପ୍ ମାରିନେବା। ଗାଇସ୍, ପିକଅପ୍ ସରିଯାଇଛି, ଚାଲନ୍ତୁ ଯିବା। ବହୁତ ଟାୟାର୍ଡ଼ ବି ଲାଗିଲାଣି, ଚାଲନ୍ତୁ। ତ ଦେଖନ୍ତୁ, ଲାଷ୍ଟ ଅର୍ଡ଼ର ଆମେ କଷ୍ଟମର ଲୋକେସନ୍ ଆସିକି ପହଞ୍ଚି ଯାଇଛନ୍ତି। ଡେଲିଭରି କରିନେବା, ତାପରେ ବହୁତ ଟାୟାର୍ଡ଼ ଲାଗିଲାଣି। ରୁମ୍କୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଆମେ କେତେ ଟଙ୍କା ଆର୍ନିଂ କଲେ ରାତି 12ଟା ପର୍ଯ୍ୟନ୍ତ।